ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କେନ୍ଦୁଝର ଜିଲ୍ଲାରେ ରହିଛି ଅନେକ ପର୍ଯ୍ୟଟନସ୍ଥଳୀ। ହେଲେ ଜିଲ୍ଲାର ବାଁସପାଳ ବ୍ଲକ ଚମ୍ପାଝରରେ ଥିବା ମହାଦେବ ମୁଣ୍ଡିଆ ପର୍ଯ୍ୟଟନ ମାନଚିତ୍ରର ଆଢୁଆଳରେ ରହିଯାଇଥିବାର ଅଭିଯୋଗ ହୋଇଛି। ଏଥିସହିତ ଏହି ଅଞ୍ଚଳରେ ଦୁଇ ଦୁଇଟି ସୁନ୍ଦର ଜଳପ୍ରପାତ ମଧ୍ୟ ରହିଛି। ଆଉ ଏହାର ବିକାଶ ଲାଗି ପର୍ଯ୍ୟଟନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଗଲେ ଏଠାକୁ ପର୍ଯ୍ୟଟକଙ୍କର ଆହୁରି ସୁଅ ଛୁଟନ୍ତା।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ହେଡକ୍ୱାର୍ଟରରୁ 14 କିଲୋମିଟର ଦୂରରେ ଅବସ୍ଥିତ ବରଗୋଡ଼ା ଛକ। ଏଠାରୁ 4 କିଲୋମିଟର ମାଟି ରାସ୍ତାରେ ଗଲେ ପଡ଼େ ଚମ୍ପାଝର ଗାଁ। ଗାଁରୁ ପାଦଚଲା ଜଙ୍ଗଲ ରାସ୍ତାରେ ପ୍ରାୟ 1 କିଲୋମିଟର ଚାଲିଯିବା ପରେ ଆସେ ମହାଦେବ ମୁଣ୍ଡିଆ ପାହାଡ଼। ପ୍ରାକୃତିକ ପରିବେଷ୍ଟନୀରେ ଘେରା ଏ ପାହାଡ଼ରୁ କୁଳୁକୁଳୁ ନାଦ ଦେଇ ଝରି ଆସିଛି ଦୁଇଟି ଜଳପ୍ରପାତ। ପାହାଡ଼ ଉପରେ ମହାଦେବଙ୍କ ଲିଙ୍ଗ ଥିବାରୁ ଏହାର ନାମ ମହାଦେବ ମୁଣ୍ଡିଆ ରହିଛି। ଏହା ବ୍ୟତୀତ ଏଠାରେ ନିମାଇ ନାମକ ଜଣେ ଋଷି ଅବସ୍ଥାନ କରିଥିବାରୁ ଏହାର ଅନ୍ୟ ନାମ ନିମାଇଝର ରହିଛି।
ସେଠି ଆମର ରାସ୍ତାଘାଟ ଏପର୍ଯ୍ୟନ୍ତ ନିମି ଦେଉଳ ଆଜ୍ଞା, ଏପର୍ଯ୍ୟନ୍ତ ରାସ୍ତାଘାଟ କିଛି ନାହିଁ। ଏଇ ପାଖାପାଖି ଆମ ଲୋକ ହେଉଛି ଆଦିବାସୀ ଲୋକମାନେ ମକର ଯାତ୍ରା ହେଉଛି ଆଉ ବର୍ଷରେ ଥରେ ପରବ ମାନନ୍ତି। ଯେହେତୁ ବିକାଶ କରିବା ମାନେ ରାସ୍ତାଘାଟ ଆଉ ଟିକେ ନିହାତି ସୁବିଧା ଦରକାର ଆଜ୍ଞା। ଲୋକ ବାହାରକୁ ଜାଣିପାରୁନାହାନ୍ତି, ତେଣୁ ବାହାର ଲୋକ ଆସିପାରୁନାହାନ୍ତି।
ଏଇ କେନ୍ଦୁଝର ଭିତରେ ଆମର ଏଇ ପାହାଡ଼ ଝରଣାକୁ ଦେଲେ ଫୁଲିଡ଼ି ଝରଣା, ପୁଣି ଦେଲେ ସେ ବାବାଙ୍କର ନାଁରେ ନିମାଇ ଦୌଡ଼ି। ଲୋକମାନେ ବର୍ତ୍ତମାନ ଅଧିକାଂଶରେ ବହୁତ ଜାଣିନାହାନ୍ତି। ଯିଏ ବର୍ତ୍ତମାନ ଜାଣିଛି ପଳେଇ ଆସନ୍ତି ନା ଲୋକମାନେ ବର୍ତ୍ତମାନ ଏଠିକି ଏଇ ଜଳପାତ ଦୁଇଟା ଯାକ ଜଳପ୍ରପାତକୁ କେହି ଭଲ ଭାବେ ଜାଣିନାହାନ୍ତି।
ଏହି ଦୁଇ ଜଳପ୍ରପାତ ପାଳଲହଡ଼ା ଉପଖଣ୍ଡର ନଗରିଆ ଅଞ୍ଚଳରୁ ଆସି ବଡ଼ଝରି ଅଞ୍ଚଳରେ ପଡ଼ିଛି। ଏଣୁ ଏହାର ଅନ୍ୟ ନାମ ବଡ଼ଝରି ପ୍ରପାତ ରହିଛି। ଅଞ୍ଚଳରେ ଦୁଇଟି ଜଳପ୍ରପାତ ଏକା ସଙ୍ଗେ ରହିଥିବା ବେଳେ ଏହା ଲୋକଲୋଚନକୁ ଆସିପାରିନାହିଁ। ସେପଟେ ଏହାକୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବା ଲାଗି ସରକାରଙ୍କ ନିକଟକୁ ଚିଠି ଲେଖିଛି ଜିଲ୍ଲା ପର୍ଯ୍ୟଟନ ବିଭାଗ।
ମହାଦେବ ମୁଣ୍ଡି ଆମର କେଉଁଝର ଗୋଟିଏ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭାବରେ ସ୍ଥାନିତ କରିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡେସନ୍ କରିବୁ ଏବଂ ତା'ର ପାରିପାର୍ଶ୍ୱିକ ବିକାଶ ପାଇଁ ସେ ସରପଞ୍ଚଙ୍କ ମାଧ୍ୟମରେ ଆମେ କମିଟି ଗଠନ କରିବୁ ଏବଂ ସେ କମିଟି ମାଧ୍ୟମରେ ତା'ର ଯେଉଁ ଆନୁଷଙ୍ଗିକ ଡେଭଲପମେଣ୍ଟ କରାଯାଇପାରିବ ତା'ର ଆମେ ଯତ୍ନବାନ ନେବୁ।
ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ବହନ କରୁଥିବା ଏହି ନିମାଇଝର ଜଳପ୍ରପାତକୁ ଲୋକଲୋଚନକୁ ଆଣିଲେ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟିବ। ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।